କୂଅରେ ପଡ଼ିଥିବା ଦନ୍ତା ହାତୀକୁ ଦୀର୍ଘ ଦେଢ଼ ଘଣ୍ଟାର ପ୍ରୟାସ ପରେ ଉଦ୍ଧାର କଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ଜାମ୍ପଡ଼ା ଗାଁର ଏକ କୂଅରେ ଏକ ଦନ୍ତା ହାତୀ ଖସି ପଡ଼ିଥିଲା। ଗତ କିଛି ଦିନ ହେବ କଳାହାଣ୍ଡି ଜିଲ୍ଲାରେ ହାତୀ ଉପଦ୍ରବ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ଦିନ ତଳେ କଳାହାଣ୍ଡି କେସିଙ୍ଗା ବ୍ଲକ ଅନ୍ତର୍ଗତ ପରେଲସିଙ୍ଗା ଗାଁରେ ଏକ ଖାଲରେ ଏକ ହାତୀ ପଡ଼ିଯାଇଥିବା ବେଳେ ଆଜି ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜାମ୍ପଡ଼ା ଗାଁ ଜଙ୍ଗଲ ପାର୍ଶ୍ୱରେ ଥିବାରୁ ପ୍ରତିଦିନ ହାତୀଙ୍କ ଚଳପ୍ରଚଳ ଲାଗି ରହିଥାଏ। ପ୍ରତିଦିନ ଭଳି ଗତକାଲି ରାତିରେ ହାତୀପଲ ଉକ୍ତ ଅଞ୍ଚଳରେ ବୁଲୁଥିଲେ। ପାଣି ପିଇବା ପ୍ରୟାସ ହେଉ ଅବା କୌଣସି କାରଣବଶତଃ ଚାଷୀଙ୍କ କୂଅ ଭିତରେ ଦନ୍ତା ହାତୀ ଖସି ପଡ଼ିଥିଲା। ଏକ ଦନ୍ତା ହାତୀ ପରିତ୍ୟକ୍ତ କୂଅ ମଧ୍ୟରେ ପଡ଼ିଯାଇଥିବାର ଖବର ବନ ବିଭାଗକୁ ରାତିରେ ହିଁ ମିଳିଯାଇଥିଲା। କିନ୍ତୁ ବନ ବିଭାଗ ସକାଳକୁ ଅପେକ୍ଷା କରିଥିଲା ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ। ସକାଳ 8ଟାରେ ବନ ବିଭାଗ ତରଫରୁ ଆରମ୍ଭ ହେଲା ଗଜ ଉଦ୍ଧାର କାର୍ଯ୍ୟକ୍ରମ। ଦୀର୍ଘ ଦେଢ଼ ଘଣ୍ଟା ଧରି ପ୍ରୟାସ କଲା ପରେ ଜେସିବି ସାହାଯ୍ୟରେ ରାସ୍ତା ଖୋଲି ଗଜରାଜକୁ ବାହାର କଲା ବନ ବିଭାଗ। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟର ସ୍ୱର।